ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଳିଆ ଯୋଜନା ଓ ପି.ଏମ୍. କିଷାନ ଯୋଜନାର ମିଶ୍ରଣ ହେବ କି? ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡି ବିଧାୟକଙ୍କ ବୟାନ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟ ସରକାରଙ୍କ କୃଷକ କଲ୍ୟାଣ ଲାଗି ଉଦ୍ଦିଷ୍ଟ କାଳିଆ ଯୋଜନାକୁ ନେଇ ଶୁଣିବାକୁ ମିଳିଛି ନୂଆ ଖବର। କୃଷକଙ୍କୁ ଆର୍ଥିକ ସହାୟତା ଦେଉଥିବା ରାଜ୍ୟ ସରକାରଙ୍କ କାଳିଆ ଯୋଜନା ସହ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ମିଶାଇ ଦେବା ନେଇ ନିଷ୍ପତ୍ତି ହୋଇଥିବା ଶୁଣିବାକୁ ମିଳିଛି। ଏନେଇ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଯାଇଛି ବୋଲି କୁହାଯାଉଛି। କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମିଶିବା ନେଇ ଚର୍ଚ୍ଚା ଧରିଥିବା ବେଳେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ପ୍ରଶାନ୍ତ ମୁଦୁଲି ଗଣମାଧ୍ୟମକୁ କହିଛନ୍ତି କି କାଳିଆ ଓ ପି.ଏମ୍. କିଷାନ ଯୋଜନା ମିଶିବାରେ କୌଣସି ଅପ୍ରାସଙ୍ଗିକତା ନାହିଁ, କାରଣ ଦୁଇଟି ଯୋଜନା ଏକ ହୋଇଗଲେ ଏହାଦ୍ୱାରା ହିତାଧିକାରୀ ଚୟନରେ ସ୍ୱଚ୍ଛତା ଆସିବ ଏବଂ ଅଧିକ ସଂଖ୍ୟକ ହିତାଧିକାରୀ ଲାଭବାନ ହୋଇପାରିବେ। ଅନ୍ୟପକ୍ଷରେ ଦୁଇଟି ଯୋଜନା ମିଶିଲେ ରାଜ୍ୟ ଉପରୁ ଆର୍ଥିକ ବୋଝ ହ୍ରାସ ପାଇବ। ଅନ୍ୟପଟେ କାଳିଆ ଯୋଜନାକୁ ଚାଷୀଙ୍କ କଲ୍ୟାଣ ନିମିତ୍ତ ଆଦର୍ଶ ଯୋଜନା ଏବଂ କାଳିଆ ଯୋଜନା ପ୍ରବର୍ତ୍ତନ ପରେ କେନ୍ଦ୍ର ସରକାର ପି.ଏମ୍. କିଷାନ ଯୋଜନା ଆଣିଥିଲେ ବୋଲି କହିଛନ୍ତି ପ୍ରଶାନ୍ତ। ତେବେ ଯଦି ଏହି ଦୁଇଟି ଯୋଜନା ମିଶି ଏକ ହୁଏ, ତାହେଲେ ଉପକୃତ ଚାଷୀଙ୍କ ଉନ୍ନତିରେ ସହାୟକ ହେବ ଏହି ଦ୍ୱିତୀୟ ଯୋଜନା। ପି.ଏମ୍. କିଷାନ ଯୋଜନା ଲାଗୁ କରିବେନି ବୋଲି ରାଜ୍ୟ ସରକାର କେବେ କହିନାହାନ୍ତି। ତର୍ଜମା ପରେ ରାଜ୍ୟ ସରକାର ନିଷ୍ପତ୍ତି କରିପାରନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ।